ନିଶା ମିଶ୍ରିତ ଚା ପିଆଇ 3 ଜଣ ପ୍ୟାସେଞ୍ଜରଙ୍କଠାରୁ ଟଙ୍କା ଆଉ ମୋବାଇଲ ଲୁଟିନେଲା ଜଣେ ଅଟୋ ଡ୍ରାଇଭର। ତେବେ ଅଚେତ ଅବସ୍ଥାରେ ବଜ୍ରଗଡ଼ ମୁଣ୍ଡିଆ ନିକଟରୁ 3 ଜଣ ପାସେଞ୍ଜରକୁ ଉଦ୍ଧାର କରିଛନ୍ତି ଏକତାଳ ଗ୍ରାମବାସୀ। ମିଳିଥିବା ସୂଚନା ଅନୁଯାୟୀ, ରବିବାର ଦିନ ବିଳମ୍ବିତ ରାତିରେ 3 ଜଣ ଯୁବକ ଭୁବନେଶ୍ୱରରୁ ଜଗନ୍ନାଥ ପ୍ରସାଦ ନିକଟ ଗଣ୍ଡାଧାର ଗାଁକୁ ଆସୁଥିବା ବେଳେ ସେମାନେ ବସ୍ରେ ଶୋଇପଡ଼ିଥିବା ଯୋଗୁଁ ନିଜ ଗାଁ ନିକଟରେ ଓହ୍ଲାଇ ନପାରି ଭଞ୍ଜନଗର ପହଞ୍ଚି ଯାଇଥିଲେ। ତେଣୁ ସେଠାରୁ ସେମାନେ ନିଜ ଗାଁ ଗଣ୍ଡାଧାର ଓ କୁଶାପଲ୍ଲୀ ଯିବାକୁ ଉଦ୍ୟମ କରୁଥିବା ବେଳେ ଗୋଟିଏ ଅଟୋ ଡ୍ରାଇଭର ଆସି ଅଟୋଟି ଓଡ଼ଗାଁ ଯାଉଛି କହି ସେମାନଙ୍କୁ ନିଜ ଗାଡ଼ିରେ ବସାଇଥିଲେ ଏବଂ ବେଲଗୁଣ୍ଠା ନିକଟରେ ଅଟୋ ଡ୍ରାଇଭର ଗାଡ଼ି ଅଟକାଇ ଚା କିଣି ଆଣି ସମସ୍ତଙ୍କୁ ପିଆଇଥିଲା। ପରେ ସେମାନେ ଅଚେତ ହୋଇଯିବା ପରେ ଏକତାଳ ନିକଟ ବଜ୍ରଗଡ଼ ମୁଣ୍ଡିଆ ନିକଟରେ ସେମାନଙ୍କୁ ପକାଇ ଦେଇ ତାଙ୍କ ମନିପର୍ସରୁ ଟଙ୍କା ଓ ମୋବାଇଲ ଚୋରି କରି ଘଟଣାସ୍ଥଳରୁ ଚମ୍ପଟ ମାରି ଚାଲି ଯାଇଥିବା ଅଭିଯୋଗ ହୋଇଛି। ତେବେ ସୋମବାର ଦିନ ସକାଳେ ସେହି ମୁଣ୍ଡିଆ ନିକଟରେ ଥିବା ଗାଁ ଏକତାଳର ଲୋକମାନେ ସେମାନଙ୍କୁ ଉଦ୍ଧାର କରି ପୁଲିସକୁ ଜଣାଇଥିଲେ।
ରାତିରେ ବସ୍ରେ ଆସୁଥିଲା ବେଳେ ଦୁଇ ଜଣ ସାଙ୍ଗ ଆମେ ଆସୁଥିଲୁ, ଆଉ ସେ ଗୁଜୁରାଟରୁ ରିଟର୍ଣ୍ଣ କରୁଥିଲେ, ପାଖ ସିଟ୍ରେ ବସିଥିଲେ। ସେମାନେ ମିଶିକି ଓହ୍ଲେଇଲୁ ଏଠି ଭଞ୍ଜନଗର ଷ୍ଟେସନ। ତାପରେ ବସ୍ ତ ନାହିଁ, ହେଠୁ ଠିଆ ହେଲୁ। ସେମାନେ କହିଲେ ଅଟୋ ଗୋଟେ ଅଛି ଆଉ ସେ ସେତିକି ପଇସାରେ ନେଇକି ଛାଡ଼ିଦେବ। ଚାଲ ବୁଝି ବୁଝା ଦେବା। ସେ ଅଟୋବାଲାକେ ବୁଝିଲା ବେଳେ ସେ ହଁ କଲା। ହଁ କଲା ବେଳେ ତାର ପାଖେ ଗଲୁ ଆଉ ଯାଇକି ଆମର ସେ କିଏ ମେରୁଣ୍ଠା ପରେ ଚାଇ ଆଣିଦେଲା। ତାପରେ ତ ଆମେ ଶୋଇଛେ ଶୋଇଛେ।
ତାପରେ ତମେ କେମିତି ଆସିଲ, କ'ଣ ଖବର ପାଇଲ, ପୋଲିସ କେମିତି ଜାଣିଲ?
ସେଟା ଆମେ ଆଉ ନିଶାରେ ଥିଲୁ, କହିପାରିବୁନି। ନିଶାରେ ଥିଲୁ ସେଟା ନା ଆଉ ଆମେ।
ନା, ଏବେ କେମିତି ତମେ ପାଇଲ, କୋଉଠୁ ଜାଣିଲ, କେମିତି ଚେତା ଆସିଲା?
ଏଇନା ମେଡ଼ିକାଲ ଆଣିକି ଆମକୁ।
କୋଉଠି ପଡ଼ିଥିଲ, କୋଉ ଜାଗାରେ?
ଆମେ ପଡ଼ିଥିଲୁ ସେଇ ଭିତରେ ଜଙ୍ଗଲ।
କ'ଣ କ'ଣ ଲସ୍ ହେଇଛି ତମର, କିଛି ଯାଇଛି ଚୋରି?
ମୋର ଚୋରି ଯାଇଛି ୱାଲେଟ୍।
ହେଁ?
ୱାଲେଟ୍।
ଲକ୍ଷେ ଟଙ୍କା?
ୱାଲେଟ୍ ମାନେ ମନି ପର୍ସ।
ହଉ, ମନି ପର୍ସ କ'ଣ ଥିଲା?
3000 ଟଙ୍କା ଥିଲା, ଆଉ ପାସପୋର୍ଟ ଥିଲା, ଆଧାର କାର୍ଡ଼ ଥିଲା, ରାସନ କାର୍ଡ଼ ଥିଲା।
ମୋବାଇଲ?
ମନି ପର୍ସ ମୋତେ ଦେଲୁ ନା, ଏବେ ମନି ପର୍ସ ପଇସା ନାହିଁ।
ମୋବାଇଲ ଥିଲା।
ଆଉ ସେ ବାବୁଙ୍କର?
କହିପାରିବିନି ସେଟା।
ଅନ୍ୟପକ୍ଷରେ ବର୍ତ୍ତମାନ ସୁଦ୍ଧା ସେହି ଯୁବକମାନଙ୍କ ମଧ୍ୟରୁ 2 ଜଣଙ୍କର ଚେତା ଫେରି ଆସିଥିବା ବେଳେ ଅନ୍ୟ ଜଣଙ୍କର ଚେତା ଏପର୍ଯ୍ୟନ୍ତ ଫେରିନାହିଁ। ତେଣୁ ସମସ୍ତଙ୍କୁ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଆଶୁ ଚିକିତ୍ସା କରାଯିବା ପରେ ବ୍ରହ୍ମପୁର MKCG ମେଡିକାଲକୁ ପଠାଯାଇଛି।
ଆସିଥିଲେ କ'ଣ?
ସେ ଆଜ୍ଞା ଭୁବନେଶ୍ୱର ଗୋଟେ ପାସପୋର୍ଟ ଦୋକାନରେ ରହୁଛି। ଆଜି ତାର ମଙ୍କରର ଆକ୍ସିଡେଣ୍ଟ ହେଇଯାଇଛି ବୋଲି ସେ ଆସୁଥିଲା ଦେଖିବା ପାଇଁ। ମଙ୍କର ଭାଇର ଦୁଇ ଭାଇ, ସିଏ ହେଉଛି ମଙ୍କର ଆର ପିଲାଟା, ଦୁଇ ଜଣ ଯାକ ମିଶିକି ଆସୁଥିଲେ। ରାତି 8ଟା ବେଳେ ମୋତେ ଫୋନ୍ କଲା, ବାବା ମୁଁ ଗାଁକୁ ଯାଉଛି ବୋଲି। ତାପରେ ସାର୍ ସେ ତ ପହଞ୍ଚିବ 2ଟା 3ଟା ବେଳେ। ଆମେ ଆଉ ସେ ପ୍ରତି ଧ୍ୟାନ ଦେଲୁ, ଆମେ ଶୋଇଛୁ। ସକାଳୁ ଉଠିଲି ଆଉ ଆସିଥିବ ତା ମଙ୍କର ଘରେ ଶୋଇଥିବ, ରାତି ଅନିଦ୍ରା ହେଇ ଆସିଥିବ, ଶୋଇଥିବ। ମୁଁ ସକାଳ 6ଟା ବେଳେ ସାର୍ ଡ୍ୟୁଟି ପଳାଉଛି। ମୁଁ ଡ୍ୟୁଟି ଯାଇଥିଲି କ୍ରସରରେ। 9ଟା 9:30 ବେଳେ ମୋତେ ଫୋନ୍ ହେଲା ଯେ ଏମିତି ଏମିତି ଚନ୍ଦନ ହରିକା ଆକ୍ସିଡେଣ୍ଟ ହେଇକିରି ସେ କ'ଣ ବଜ୍ରଗଡ଼ କେଉଁଠି ତ ଆଜ୍ଞା ମୁଁ ସେଇଟା ଜାଣିନି, ସେ ଜାଗାରେ ପଡ଼ିଛନ୍ତି ବୋଲି କ୍ରସର ଅଫିସ୍ ଷ୍ଟାଫ୍ ଯାହା ମୋତେ କହିଲେ। ତାପରେ ସେଇଠୁ ମୁଁ ଆମର ଗୋଟେ ଭାଇକି ଧରିକିରି ବାଇକ୍ରେ ଆସିଲା ବେଳେ ପୋଲିସ ଆଉ 108 ଯାଇକିରି ଏମାନଙ୍କୁ ଧରିକି ଆସିଲେଣି।
ଚାଲ, ତ କ'ଣ ଧରିଥିଲେ ସେ, କ'ଣ ତାଙ୍କର ଯାଇଛି, ଆଉ କେତେ ଜଣ ଥିଲେ ସାଥିରେ?
ସାଥିରେ ତାଙ୍କ ଦୁଇ ଲୋକ ଆଉ ପ୍ଲସ୍ ସେ ପିଲାଟି ଥିଲା ସାର୍, ଆମେ ଯାହା ଶୁଣିଲୁ। ଆଉ ସେଇ ଆର ପୁଅ କହୁଛି ଯେ ତାର ପର୍ସରେ 3000 ନା 4000 ଟଙ୍କା ଥିଲା, ପର୍ସଟା ଖାଲି ଅଛି, ପଇସା କିଛି ନାହିଁ। ଆଉ ବ୍ୟାଗ୍ ପତ୍ର ଯାହା ଆଣିଥିଲା ସବୁ ନେଇଯାଇଛି।
ମୋବାଇଲ?
ମୋବାଇଲଟା ଅଛି ଆଜ୍ଞା, ଛୋଟ ମୋବାଇଲଟେ ଧରିଥିଲା ଗୋଟେ, ଟଙ୍କା 400 500 ଯେଉଁ ଆଗର ପୁରୁଣା ସେଟ୍ଟା, ସେ ମୋବାଇଲଟା ଅଛି। ସେ ବଡ଼ ମଙ୍କର ପୁଅର ତା ମୋବାଇଲ ନେଇଯାଇଛି, ସେ ପିଲାର ବି ମୋବାଇଲ ନେଇଯାଇଛି।
ତ ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟିଲା, ଏଥିପ୍ରତି କ'ଣ ତାଙ୍କୁ ନିଶା ଫିସା ଖୁଆଇଦେଲେ ନା କେମିତି କ'ଣ?
କ'ଣ ଖୁଆଇଛନ୍ତି ଆଜ୍ଞା ଆମେ କେମିତି ଜାଣିବୁ? ସେମାନେ ତ ଦେଖୁଛନ୍ତି ଆପଣଙ୍କ ଆଗରେ ବେହୋସ ହେଲା ଭଳିଆ ହେଉଛନ୍ତି, ବେହୋସ ହେଇକି ପଡ଼ିଥିଲେ। ସେ ଏକତାଳର ନା ସେ ଯେଉଁ କ'ଣ ସେଇଟା ଯେଉଁ ପଡ଼ିଥିଲେ, ସେଇଠି କିଏ ଜଣେ ତାଙ୍କୁ ପାଣି ଫାଣି ଦେଇକିରି ଚେତା ଆଣିଲା।
ଗଂଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।